ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟନା ବୈତରଣୀ ନଦୀରେ ମକର ବୁଡ଼ ପକାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାଟନାସ୍ଥିତ ବୈତରଣୀ ନଦୀରେ ମକର ବୁଡ଼ ପକାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ନଦୀ କୂଳରେ ଥିବା ପ୍ରଭୁ ପରମେଶ୍ୱରଙ୍କର ଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବୁଡ଼କୁ ନେଇ ବା ଆଜି ମକର ସଂକ୍ରାନ୍ତି ଅବସରରେ ସ୍ନାନକୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ହୋଇ ରହିଛି। ମୁଖ୍ୟମନ୍ତ୍ରୀ ବୈତରଣୀ ନଦୀରେ ବୁଡ଼ ପକାଉଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ପ୍ରଥମ ଦିନର ଗସ୍ତରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆଜି ବୈତରଣୀ ନଦୀ ଘାଟରେ ସେ ବୁଡ଼ ପକାଉଛନ୍ତି। ସନ୍ତୋଷ ପତି ଲଗାତାର ଆମ ସହିତ ସହଯୋଗୀ ରହୁଛନ୍ତି ସେହି ସ୍ଥାନରୁ। ସନ୍ତୋଷ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ନାନ କରୁଛନ୍ତି ମକର ସଂକ୍ରାନ୍ତି ଅବସରରେ।
ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀ ଏଇ ଅନୁସୟା ବୈତରଣୀ ନଦୀର ଅନୁସୟା ଘାଟରେ ବୁଡ଼ ପକାଉଛନ୍ତି ଏବଂ କିଛି ସମୟ ପୂର୍ବରୁ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପାଣି ଦେଇଥିଲେ ଏବଂ ଏଇ ପାଣି ସ୍ନାନସ୍ଥଳୀରୁ ଯୋଉ ଲୋକ ଉପରେ ରହିଛନ୍ତି ଦେଖନ୍ତୁ, ତାଙ୍କୁ ଅପେକ୍ଷା କରି କରି ବ୍ରିଜ ଉପରେ ତାଙ୍କୁ ମଧ୍ୟ ହାତ ହଲେଇ ଅଭିବାଦନ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ନାନ କରୁଛନ୍ତି ଏବଂ କିଛି ସମୟ ସୂର୍ଯ୍ୟଙ୍କୁ ମଧ୍ୟ ସେ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଏହାପରେ ସେ ପରମେଶ୍ୱର ମନ୍ଦିରକୁ ଯିବେ, ଦର୍ଶନ କରିବେ ଏବଂ ତାପରେ ଆନନ୍ଦେଶ୍ୱର ମନ୍ଦିରକୁ ଯାଇ ସେଟା ଜଳାଭିଷେକ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ନାନ କରି ସେଠାରେ ଯାଉଛନ୍ତି ଏବଂ ଏହାପରେ ସେ ପରମେଶ୍ୱର ମନ୍ଦିରକୁ ଯିବେ ଏବଂ ପରମେଶ୍ୱର ମନ୍ଦିରକୁ ପରିସରକୁ ଯିବେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରାଯିବ। ଏଥିସହିତ ଆନନ୍ଦେଶ୍ୱର ମନ୍ଦିରକୁ ଜଳାଭିଷେକ କରିବେ ଏବଂ ପ୍ରଭୁଙ୍କର ଆଶିଷ ଲାଭ କରିବେ। ସାରା ରାଜ୍ୟବାସୀଙ୍କର କଲ୍ୟାଣ ପାଇଁ ପ୍ରଭୁଙ୍କ ନିକଟରେ ମନାସିବେ। ଯାହା ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏଇ ପୂର୍ଣ୍ଣତୟା ବୈତରଣୀ ନଦୀର ଯୋଉ ଦ୍ୱିତୀୟ ଗଙ୍ଗା କୁହାଯାଉଛି, ଏଇଟା ଅନୁସୟା ଘାଟ।
ନିହାତି ଭାବରେ ସ୍ନାନ ସାରି ବର୍ତ୍ତମାନ ସେ ଉପରକୁ ଉଠିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ନଦୀ କୂଳରେ ଥିବା ପ୍ରଭୁ ପରମେଶ୍ୱରଙ୍କ ଦର୍ଶନ କରିବେ। ପାଟନାର ପୁରାତନ ଶୈବପୀଠ ପ୍ରଭୁ ଆନନ୍ଦେଶ୍ୱରଙ୍କଠାରେ ଜଳାଭିଷେକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ସିଧାସଳଖ ଆମ ସହିତ ରହିଥିଲେ ସହଯୋଗୀ।